କୁଏଡ଼ ଧରିଛନ୍ ତ ବହ କୁଦେଲ ଧରିଛନ୍। ମାଟିର୍ ମୁନୁସ୍ ମାଟି ତୁଷିକରି କାମ କରୁଛନ୍। ଖେତ୍ ଭିତରେ ଫଲେଇଛନ୍ ମୂଲା, ଧନିଆ ପତର, ଗହମ, ସୁରସୋ, ବାଇଗଣ, ଲେମ୍ବୁ, ସେମି, ଅମୃତଭଣ୍ଡା, ପୁଟଲ ସାଙ୍ଗେ କେତେ କେତେ ମାଏନ୍ ମନସା ତୁନ୍ ଶାଗ୍। ଗଲା 25 ବରଷ ଧରିକରି ରୁକ୍ମଣୀ ଏସବୁ ଚାଷ କରି ଆସୁଥିଲା ବେଲକେ ତାଙ୍କର ପୁଅ ମରିଗଲା ପରେ ଶାଶ୍ ବହ ମିଶିକରି ଇହାଦେ 3 ଏକର ଜାଗାଥି ତୁନ୍ ଶାଗ୍ ଚାଷ କରୁଛନ୍। ପହେଲା ବର୍ ମରିଗଲେ, 2 ବରଷ ତଲେ ପୁଅ ମରିଗଲେ। ଅକାଲ ଚଡ଼କ ସତେ ଯେନ୍ତାକି ତାଙ୍କର କୁଟୁମ ଉପରେ କଚଡ଼େଇ ହେଇକରି ପଡ଼ଲା। ବର୍ ଆର୍ ପୁଅ ସିନା ମରିଗଲେ, ହେଲେ ଭାଙ୍ଗି ନାଇଁ ଯାଇ ତାଙ୍କର ଇଚ୍ଛା ଆର୍ କ୍ଷେତେ କାମ କରବାର୍ ସାହସ। କଥାଟା ଆପଣଙ୍କୁ ଅଡ଼ୁଆ ଲାଗୁଥିଲେ ବି ସତ୍ ଆଏ।
ଏଟା ତ ମୋର୍ ହଜବେଣ୍ଡ ହେଇଗଲା 2 ବର୍ଷ ସେମାନେ ଡେଥ୍ କରିଗଲେ। ଆଗରୁ ଶାଶୁ ଚାଷ କରୁଥିଲେ। ମୁଁ ଟାଇମ୍ ମିଳିଲେ ଟିକେ ଟିକେ ତାଙ୍କ ସାଙ୍ଗରେ କରିଲାଗେ, ପ୍ରାୟ ଶାଶୁ ହିଁ କରନ୍ତି। ଆଉ ମୁଁ ଜବାପାନପୋଷର SHG ଗ୍ରୁପ୍ର ଜଣେ CRP ଅଟେ, ମେମ୍ବର ବି ଅଟେ ଦୁର୍ଗା SHGର। ଆଉ ହେଇଗଲାଣି ଏଟା 25 ବର୍ଷ ମାନେ ଚାଷ କରୁଛନ୍ତି। ଆଉ ସବୁ ପ୍ରକାର ଚାଷ ହେଉଛି, ପନିପରିବାଠୁ ଧରିକି ଶାଗ ସବୁ ହେଉଛି ଏଠି ଚାଷ। ହଁ, ଜୈବିକ ହିସାବରେ ହେଉଛି। ଗାଈ ମଧ୍ୟ ଗୋଟେ ରଖିଛୁ ଆଉ ତା ଖତ ଆଣିକି ଏଠି ଲଗାଉଛୁ। ମୁଁ ଏତିକି କହିବାର୍ ଲାଗି ଚାହୁଁଛି ଯେ ଆଜିକାଲି ଦୁନିଆରେ ଶାଶୁ ବୋହୂ ଝଗଡ଼ା କରୁଛନ୍ତି, ଲେକିନ୍ ଶାଶୁ ନିଜ ବୋହୂକୁ ଝିଅ ଭଳିଆ ଦେଖନ୍ତୁ ଆଉ ବୋହୂ ଶାଶୁକୁ ଶାଶୁ ଭଳିଆ ଦେଖନ୍ତୁ। ଝଗଡ଼ା ହୁଅନ୍ତୁନି, ସମସ୍ତେ ମିଶିକି ରହିଲେ ପରିବାର ଖୁସିରେ ରହିବ।
ଦୁଇ ଶାଶୁ ମୁଁ ମିଶିକରି କରୁଛୁଁ। ଏଇ 3 ଏକର ଜମିନରେ ସବୁ କିଛି ଚାଷ କରୁଛୁଁ। ସୋରିଷ ଚାଷ, ଗହମ ଚାଷ, ଚଣା ଦେଇଛୁଁ, ବାଇଗଣ ଦେଇଛୁଁ, ପୁଟଳ ଲଗେଇଛୁଁ ଏବେ। ତାପରେ ଏଇ ଶାଗ, ପାଲଙ୍ଗ ଶାଗ, ମେଥି ଶାଗ, ଧନିଆ ଏକା ସବୁ କିଛି ଚାଷ କରୁଛୁଁ। ଆମକେ ଚାଷ ବହୁତ ଭଲ। ଏଇଟାରେ ନେ ଆମେ ସବୁ କିଛି ଚଳୁଛୁଁ ତ ଚାଷରେ ଫାଇଦା ଅଛି ବୋଲି ଆମେ ଚାଷ କରୁଛୁଁ। ଏଇଟାରେ ଚଳଉଛୁଁ ସମସ୍ତକେ। ଗାଈ ବି ଦେଇଛୁଁ, ସେ ଗାଈ ଖତ ବି ଆମେ ନିଜେ ପକଉଛୁଁ ଏଠି। ଆମେ ସମସ୍ତେ ମିଶିକରି ରହୁ, ମିଶିକରି ଚାହୁଁଛୁଁ ଆମେ ରହିବାର୍ ଲାଗି।
ଖେତ୍ ଭିତରେ କିନ୍ଦ୍ରି କିନ୍ଦ୍ରି କାମ କରୁଥିବା ଦୁଇ ଶାଶ୍ ବହ ହେଲେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ୍ ଜାମସରା ପଂଚାୟତ ଜବାପାନପୋସ୍ ଗାଁର ରୁକ୍ମଣୀ ରଣା ଆର୍ ତାଙ୍କର ବହ ସୌଦାମିନୀ ରଣା। ରୁକ୍ମଣୀଙ୍କ ବୟସ ପାଖାପାଖି 60 ବରଷ ହେଇଥିଲା ବେଲକେ ସୌଦାମିନୀଙ୍କର ବୟସ 34 ବରଷ। ସଭେ ନିଜ ନିଜର ବରମାନଙ୍କୁ ହରେଇ ସାରିଛନ୍। ସୌଦାମିନି ଇହାଦେ ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର CRP ଅଛନ୍। ଦୁହି ଲୁକ ଯାହା ବି କାମ କରୁଛନ୍ ସବୁ ଦେଶୀ ହିସାବେ। କେନ୍ସି ସାର୍ ବିଷ୍ ନାଇଁ ପକାବାର୍। ଖତ୍ ପକାବାର୍ ଲାଗି ନିଜର୍ ଘରେ ଗାଏ ବି ପୁଷିଛନ୍। ଗୁରସ୍ ବିକି କରି ବି ବନେ ଭଲ୍ ଦୁଇ ପଇସା କମାନି କରିପାରୁଛନ୍। ସେମାନେ ବାହାରୁ କିଛି ବି ଘିନାଘିନି ନାଇଁ କରବାର୍। ଯାହା ବି କମାନି କରୁଛନ୍, ସେଥିରେ ସେମାନେ ତୁନ୍ ଶାଗ୍ ବିକ୍ରି କରି ସୁଖେ ଦୁଖେ ଚଲି ଯାଉଛନ୍। ସୁରସୋ ଯାହା ବି କମାନି ହେସି, ଯେତ୍କି ତେଲ୍ ବାହାର କରବାର୍ କଥା ବାହାର କରିକିନା ବାକି ସୁରସୋକେ ବାହାରେ ବିକ୍ରି କରିଦେଉଛନ୍।
ବହୁତ ବଢ଼ିଆ ଲାଗେ। ଆଉ ମୁଁ ତ ଏଠି ମୋର ଭାଉଜ ଏଇଟା, ମୁଁ ତାଙ୍କ ନଣନ୍ଦ। ମୁଇଁ ବି ଆଗରୁ ଏଠି କରୁଥିଲି ଚାଷ, ଆଉ ମୋତେ ତ ବାହା ଦେଇ ଦେଇଛନ୍। ହେଲେ ବି ମଝି ମଝିରେ ଆସୁଛୁଁ, ଏଠି ଦେଖୁଛୁଁ। ଏଠି ଦେଖୁଛ ବହୁତ ପ୍ରକାର। ଏକେ ମୋର ବଡ଼ ଭାଇ ବି ନେଇନ, ତାଙ୍କର ପୁଅ ବି ନେଇନ। ସେମାନେ ନିଜେ କେମିତି ଏଇ ଜମିରେ ଚାଷ କରିକିନା ନିଜର ରୋଜଗାରରେ ଛୁଆ ପିଲାମାନଙ୍କୁ ପୋଷୁଛନ୍, ଇଏ କରୁଛନ୍। ସେ ପୁରା ଶାଶୁକୁ ସେ ମା ଭଳିଆ ଦେଖନ୍ତି ଆଉ ବୋହୂ ନୁହନ୍, ସିଏ ମୋର ଝିଅ କହିକି କୁହନ୍ତି। ସେମାନେ ଶାଶୁ ବୋହୂ ବହୁତ ମିଶିକିନା, ପୁରା ମା ଝିଅ ଭଳିଆ ମିଶିକିନା କାମ କରୁଛନ୍।
ଆଜିର ଦୁନିଆରେ ଶାଶ୍ ବହ ଗୁଟେ ଥାନେ ମିଶିକରି ଚଲି ନାଇଁ ପାରବାର୍। ହେଲେ ରୁକ୍ମଣୀ ଆର୍ ସୌଦାମିନୀ ମିଶିକରି ଯେନ୍ ତୁନ୍ ଶାଗ୍ କରୁଛନ୍, ସେମାନେ ସମାଜ ଲାଗି ଗୁଟେ ଗୁଟେ ଉଦାହରଣ ହେଇଛନ୍। ଦୁହି ଲୋକ ମିଶିକରି ଏତ୍କି କାମ କରୁଥିବାର୍ ଲାଗି ସବୁଆଡ଼ୁ ତାଙ୍କୁ ତହକ ମିଲବାର୍ ସାଙ୍ଗେ ମିଲୁଛେ ପ୍ରଶଂସା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।